ଭାଙ୍ଗିଲା ସାଳନ୍ଦୀ ନଦୀ ବନ୍ଧ। ଲଞ୍ଚାଦରା ଠାରେ 60 ଫୁଟର ଘାଇ ସୃଷ୍ଟି ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ସେପଟେ ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପରେ ମା ଭଟ୍ଟାରିକା ମନ୍ଦିର ଛୁଇଁଲା ବନ୍ୟା ଜଳ। ବନ୍ୟା ପାଣିରେ ବୁଡ଼ିଲା ଚାଷ କ୍ଷେତ। ସାପୁଆରେ ବନ୍ୟା ଆସିବା ପରେ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ରାଜ୍ୟରେ ଲଗାଣ ବର୍ଷା ସ୍ଥିତି ନେଇ ଜରୁରୀକାଳୀନ ବୈଠକ ଡାକିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ବନ୍ଦ ହେଲା ହୀରାକୁଦର 6 ଗେଟ୍, 2 ଗେଟ୍ ଖୋଲା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଜି ପାଇଁ 3 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ସହ ସାରା ରାଜ୍ୟକୁ ପାଣିପାଗ ବିଭାଗର ବର୍ଷା ଚେତାବନୀ। 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ସ୍ଥିତିକୁ ଦେଖି 4 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ବନ୍ୟାର ତାଣ୍ଡବ। ଆସାମ ଓ ଗୁଜରାଟରେ ସ୍ଥିତି ଗୁରୁତର। ଆସାମରେ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି। 6ଟି ଜିଲ୍ଲାର 6.5 ଲକ୍ଷ ଲୋକ ଜଳବନ୍ଦୀ। ଗୁଜରାଟରେ 35 ଜଣଙ୍କ ମୃତ୍ୟୁ। ଦାଦ୍ରା ଓ ନଗର ହାବେଳିରେ ବି ବର୍ଷା ବିଭୀଷିକା ଜାରି। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରାରେ କମ୍ପିଲା ସଂସଦ। ମନ୍ତ୍ରୀ ପଦରୁ ଇସ୍ତଫା ପରେ ଆଜି ସଂସଦରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ବିପୁଳ ସ୍ୱାଗତ କଲେ ଏନ୍ଡିଏ ସାଂସଦ। ସେପଟେ ଆଜି ସଂସଦରେ ଉପସ୍ଥାପିତ ହେବ ପରୀକ୍ଷା ସଂଶୋଧନ ବିଲ୍ 2026। ପେପର ଲିକ୍ ରୋକିବା ଦିଗରେ କଠୋର ହେବ ଆଇନ। ଆରପାରିରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ପରଲୋକ। ଭଟଲିରୁ ଲଗାତାର ତିନି ତିନି ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ବିଜେଡି ଶାସନ କାଳରେ ତୁଲାଇଥିଲେ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ରତ୍ନ ସିଂହାସନରେ ବିରାଜିବେ କାଳିଆ ସାଆନ୍ତେ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସିଡବ୍ଲ୍ୟୁଜିରେ ଭାରୋତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି କଲେ ରେକର୍ଡ। ପୁରୁଷ 60 କିଲୋଗ୍ରାମ ଭାରୋତ୍ତୋଳନ ବର୍ଗରେ ରୌପ୍ୟ ପଦକ ଜିତିଲେ ଋଷିକାନ୍ତ ସିଂ। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳା ମୂଳପୋଛ କଲା ଭାରତ। ଅନ୍ତିମ ଟି-20ରେ 35 ରନ୍ରେ ଜିମ୍ବାୱେକୁ ହରାଇଲା ଭାରତ।